1857 ମସିହାରେ ସିପାହୀ ବିଦ୍ରୋହରେ ଇଂରେଜମାନଙ୍କ ସହିତ ଲଢ଼େଇ କରି ନିଜ ଜୀବନକୁ ବଳିଦାନ ଦେଇଥିବା ସେହି ବୀର ଶହୀଦର ଗାଁକୁ ଆମ ଦେଶ 74 ବର୍ଷ ହେଲା ସ୍ୱାଧୀନତା ପାଇଥିଲେ ବି ଏବେ ପର୍ଯ୍ୟନ୍ତ ଖଣ୍ଡେ ରାସ୍ତା ତିଆରି କରିପାରିଲା ନାହିଁ। ବନ୍ଧୁଗଣ, ଏ ଘଟଣା ଘଟିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଘେଁସ ଗାଁରେ। ଏଭଳି ଏକ ମହାପୁରୁଷଙ୍କ ଗାଁକୁ ଖଣ୍ଡେ ରାସ୍ତା ନ କରିପାରିବା ନିଶ୍ଚୟ ନବୀନ ସରକାର ଶାସନରେ ଅପାରଗତା ନେତାମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଖାଲି ସେତିକି ନୁହେଁ, ସ୍ଥାନୀୟ ବୁଦ୍ଧିଜୀବୀ କହୁଛନ୍ତି ଧିକ୍କାର ବର୍ତ୍ତମାନର ରାଜ୍ୟ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ। ଦୀର୍ଘ 15 ବର୍ଷ ହେଲା ବିଧାୟକ ସାଙ୍ଗକୁ ମନ୍ତ୍ରୀ ପଦରେ ରହିଥିଲେ ମଧ୍ୟ ସିପାହୀ ଯୁଦ୍ଧରେ ବଳିଦାନ ଦେଇଥିବା ମହାପୁରୁଷଙ୍କ ଗାଁକୁ ଖଣ୍ଡେ ରାସ୍ତା ନ କରିପାରିବା ଅପାରଗତା ପଦାରେ ବାରି ହୋଇ ପଡୁଛି। ଏ ନ୍ୟୁଜରେ ମୁଣ୍ଡା ଓଡ଼ିଆ ଭାଷାରେ ମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ କେମିତି କହୁଛି ପବ୍ଲିକ, ତାହା ତ ନିଶ୍ଚୟ ଆପଣ ଦେଖିବେ। ଗମନାଗମନ ଅସୁବିଧା ପାଇଁ ସେ ଗାଁର ପିଲାମାନେ ଦିନକୁ ଦିନ ପାଠଶାଠ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସେଭଳି ଏକ ସମସ୍ୟାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନାଲା କେନା ଲାଗି ଯାଉଛୁ ବାଟ ଘାଟ ଦଉଛୁ। ଏମାନେ କେତେ ନିର ପାଞ୍ଚ ଥର କୁହା ହେଲାନ। ହଁ।
ଭାରତ ସ୍ୱାଧୀନ ହେବାର 74 ବର୍ଷ ପରେ ମଧ୍ୟ ଆମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଏଭଳିଆ ଗାଁ ଅଛି, ଯେଉଁ ଗାଁକୁ ବର୍ତ୍ତମାନ ସୁଦ୍ଧା ବି ରାସ୍ତା ଖଣ୍ଡିଏ ନାହିଁ। ଆମେ କହିବାକୁ ଯାଉଛୁ ସେଇ ଗାଁର କଥା, ଯେଉଁ ଗାଁରେ କି ସ୍ୱାଧୀନତା ସଂଗ୍ରାମୀମାନେ 1857 ମସିହା ସିପାହୀ ବିଦ୍ରୋହରେ ସାମିଲ ହୋଇଥିଲେ ଏବଂ ଭାରତ ମାଆକୁ ଇଂରେଜ କବଳରୁ ରକ୍ଷା କରିବା ପାଇଁ ନିଜର ଜୀବନ ଦେଇଥିଲେ, ଲଢ଼େଇ କରିଥିଲେ। ଆଉ ସେହି ସଂଗ୍ରାମୀମାନଙ୍କ ଗାଁ ପାଖରେ ଏଇଟା ହେଉଛି, ସେ ଗାଁର ନାଁ ହେଉଛି ଡଙ୍ଗର କେରମେଲି, ଯେଉଁଟାକି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ପାଖରେ ସେ ଗାଁଟା ଉପସ୍ଥିତ। ଏବଂ ସେ ଘେଁସ ଠାରୁ ସେ ଗାଁଟା ପାଖାପାଖି 3-4 କିଲୋମିଟର ହେବ ଏବଂ ସେ ଗାଁକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଖଣ୍ଡିଏ ନାହିଁ। ଆପଣମାନେ ଦେଖିପାରୁଥିବେ ମୋର ପଛପଟରେ ଯେଉଁ ଭଳିଆ ଦୃଶ୍ୟ ହେଇଛି, କିଭଳି ଭାବରେ ସେ ଛୋଟ ନାଲାଟେ ଅଛି, ସେ ନାଲାଟା ଭାଙ୍ଗି ଯିବାରୁ ସେ ଗାଁକୁ ଯେଉଁ ପଥର ଗୁଡ଼ାଏ ରହିଛି, ମାନେ ଯଦି କୌଣସି ଲୋକ ଯଦି ଚିକିତ୍ସା ଅଭାବ ହେଲା ବା କୌଣସି ଅସୁବିଧାରେ ପଡ଼ିଲା, ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ତ ସେ କିଭଳି ଭାବରେ ଯିବ ଏବଂ କିଭଳି ଭାବରେ ସେ ରୋଗୀଟା ବଞ୍ଚିବ, ତାହା ଭଗବାନଙ୍କୁ ଜଣା। ଆଉ ଯେଉଁଭଳି ଆମେ ମୁଁ ଆପଣଙ୍କୁ ନେଇଯିବି ସେ ଗାଁକୁ, ଆପଣମାନେ ଦେଖୁଛନ୍ତି କିଭଳିଆ ସେ ନାଲାଟା ହେଇଛି ଏବଂ ସେ ନାଲାର ଚାରିପାର୍ଶ୍ୱରେ କିଭଳି କେତେ ଖରାପ ରାସ୍ତାଟା ହେଇଛି, ମାନେ ଚାଲି ଚାଲି ଯିବାକୁ କଷ୍ଟକର। କିଭଳି ଏ ଅଞ୍ଚଳର ଲୋକମାନେ ରହୁଥିବେ, କେମିତି ସହରବାସୀମାନଙ୍କ ସହିତ ଯୋଗାଯୋଗ କରୁଥିବେ, କେମିତି ମୁଖ୍ୟ ରାସ୍ତାକୁ ସେମାନେ ଆସୁଥିବେ ଏବଂ ଏଠିକାର ଯେଉଁ ପିଲା, ଯାହାକୁ ଆମେ ଦେଶର ଭବିଷ୍ୟତ ବୋଲି କହୁଛୁ, ସେମାନେ କେଉଁଠି ପାଠ ପଢ଼ୁଥିବେ, କିଭଳି କେମିତି ଭାବରେ ସେମାନେ ଉଚ୍ଚ ଶିକ୍ଷିତ ହୋଇପାରୁଥିବେ, ତାହା ପ୍ରକୃତରେ ସରକାର ନିଜେ ବିଚାର କରିବା କଥା ଏବଂ ନିଜେ ଭାବିବା କଥା ଯେ ଏ ଗାଁକୁ କାହିଁକି ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏ ଗାଁକୁ କାହିଁକି ରାସ୍ତା ଖଣ୍ଡେ ହେଇପାରୁନି। ଆପଣମାନେ ଆମେ ଆପଣଙ୍କୁ ଦେଖେଇବୁ ସେଇ ଜାଗାଟା। ଦେଖନ୍ତୁ କିଭଳି ଭାବରେ ମାନେ ପଥର ସବୁ ପଡ଼ି ରହିଛି। ସେଇଟା ସେ ଛୋଟିଆ ନାଳାର ସେ ବ୍ରିଜଟା ଭାଙ୍ଗିଯିବା ଦ୍ୱାରା କି କେମିତି ଅବସ୍ଥାରେ ରହିଛି। କ'ଣ ସରକାରଙ୍କ ଆଖିକୁ କିଛି ଦେଖାଯାଉ ନାହିଁ? ଏଠି ମାଳ ମାଳ ନେତା, ମାଳ ମାଳ ମନ୍ତ୍ରୀ ଆସୁଛନ୍ତି ଏ ଗାଁକୁ, ନିର୍ବାଚନ ସମୟରେ ପ୍ରଚାର କରୁଛନ୍ତି। ବାରମ୍ବାର ଲୋକମାନେ ଅଭିଯୋଗ କରୁଛନ୍ତି ଆମ ଗାଁର ରାସ୍ତା କାହିଁକି ହେଉନାହିଁ। ତଥାପି ସେମାନେ ବାରମ୍ବାର ସେମାନେ ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ କେବଳ ଭୁଆଁ ବୁଲେଇବାରେ ବ୍ୟସ୍ତ, କିନ୍ତୁ ଲୋକମାନଙ୍କର କାମ କରିବା ପାଇଁ ମାନେ ନାରାଜ ହେଉଛନ୍ତି। କ'ଣ ପାଇଁ? ନବୀନ ବାବୁ, ଏହାର ଉତ୍ତର ଦେବା ପାଇଁ ଆପଣ ବାଧ୍ୟ। ଯେଉଁଭଳି ଭାବରେ ଏ ରାସ୍ତାଟା ହେଇଛି, କେବଳ ଆପଣମାନଙ୍କ ଭଟଲି ନିର୍ବାଚନର ମନ୍ତ୍ରୀ ସୁଶାନ୍ତ ସିଂ ୟା ଉପରେ ଜବାବ ଦେବେ ଯେ କାହିଁକି ଡଙ୍ଗର କେରମିଲି ଗାଁକୁ ରାସ୍ତା ଖଣ୍ଡେ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ କାହିଁକି ଏ ଗାଁର ଲୋକ, ଏ ଗାଁର ମା ଭଉଣୀ, ଏ ଗାଁର ବୃଦ୍ଧ ବନିତା, ଏ ଗାଁର ପିଲା କାହିଁକି ଏଭଳିଆ ଦୁର୍ଗମ ରାସ୍ତାରେ ଯିବେ? ସୁଶାନ୍ତ ସିଂ, ଆପଣ ନିଶ୍ଚୟ ଜବାବ ରଖିବେ। ଆଗାମୀ ଦିନରେ ଆପଣ ନିଶ୍ଚୟ ଏଇ ଗାଁକୁ ଭୋଟ ମାଗି ବାରମ୍ବାର ଆସିଥିବେ, କିନ୍ତୁ ଆପଣ ନିଜେ ବି ଏ ରାସ୍ତାରେ ଆସିକି ଭୋଟ ମାଗିକିରି ଯାଉଛନ୍ତି, କିନ୍ତୁ କ'ଣ ଆପଣଙ୍କ ଆଖିକୁ ଦେଖାଯାଉନାହିଁ କି ଏଭଳି ଏକ ଗାଁ ରହିଛି, ଯେଉଁ ଗାଁକୁ ଘାସ ଠାରୁ ମାତ୍ର 4 କିଲୋମିଟର ଭିତରେ ରହିଥିବା ସତ୍ତ୍ୱେ ମଧ୍ୟ ଏ ଗାଁକୁ କୌଣସି ପ୍ରକାର ସରକାରୀ ସୁବିଧା ନାହିଁ କି ସରକାରୀ ରାସ୍ତା, ଭଲ ରାସ୍ତା ଖଣ୍ଡିଏ ନାହିଁ? ଆପଣମାନେ ଠିକ୍ ଭଲ ଭାବରେ ଦେଖନ୍ତୁ, ଏ ରାସ୍ତାକୁ ନିଜେ ଚାଲି ଚାଲି ଯିବା ଯାହା କଷ୍ଟସାଧ୍ୟ ହେଉଛି। କିଭଳି ଭାବରେ ଏ ଗାଁର ଲୋକମାନେ କେତେ ଦୁଃଖ କଷ୍ଟରେ ଏମାନେ ଘେଁସ ଗାଁକୁ କିଛି ପରିବା ବିକ୍ରି କରିବା ପାଇଁ ବା କିଛି କିଣିବା ପାଇଁ ଯାଉଥିବେ ବା ପାଠ ପଢ଼ିବା ପାଇଁ କିଭଳି ଭାବରେ ସେ ଛୋଟ ଛୋଟ ଛୁଆ ଯାଉଥିବେ, ଆପଣମାନେ ନିଜେ ଭାବନ୍ତୁ ଏବଂ ନିଜେ ବିଚାର କରନ୍ତୁ। ତଥାପି ମଧ୍ୟ ଏ ଗାଁର ଲୋକ ହାର ମାନି ନାହାନ୍ତି ଏବଂ ଏହି ଡଙ୍ଗର କେରମେଲି ଗାଁରେ ଅନେକ ଉଚ୍ଚଶିକ୍ଷିତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆର୍ମି, ନେଭି, ଏୟାରଫୋର୍ସ ଭଳିଆ ପଦବୀରେ ସେମାନେ ରହିକରି ଦେଶ ସେବା କରୁଛନ୍ତି ଏଇ ଗାଁରୁ ରହିକରି। କିନ୍ତୁ ଏ ଗାଁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ କେହି ନାହାନ୍ତି। ଏ ଗାଁଟା କେନ୍ ଗାଁ? ଏ ଗାଁ ନା ଏ ରାସ୍ତା କେନ୍ତା ହେଇଛି?
ଡଙ୍ଗର କେରମେଲି। ରାସ୍ତା ଅନ୍ ହେଇଛି ଆଜ୍ଞା। ଆଇଲ ଯେ ନି ଦେଖିଥିବ କେନ୍ତା ହେଇଛି ଯେ। ଭଲ୍ ହେଇଛେ ନି ଆମର୍ ଗାଁ ରାସ୍ତା?
କେନ୍ତା କରି ଯିବା ଆସିବା କେନ୍ତା କରି କରୁଛ ଏଇଟା?
ହେନ୍ତା ଯାଉଛୁ ଆଉଛୁ, ଆର୍ କାଁ କର୍ମୁ?
ଆଚ୍ଛା, ଏଇ ଗାଁରେ ଯେନ୍ ମାନେ ରୋଗ ବେମାର ପଡ଼ିଲେ ସେମାନେ କେନ୍ତା ଯାଉଛନ୍ ହସ୍ପିଟାଲ?
ହେନ୍ତା ବୁହି ବୁହା କରି ନଉଛୁ, ଆର୍ କାଁ କର୍ମୁ?
ବର୍ଷା ମାସେ?
ବର୍ଷା ମାସେ ବି ବୁହି କରି ନେମୁ, ଆର୍ କାଁ କର୍ମୁ? ବାଟ ଘାଟ ସୁବିଧା ଅଛି ଯେ ଗାଡ଼ି ମଟର ଆନମୁ ଆର୍ ନେମୁ।
ଇ ଯେନ୍ ଭୋଟ ବେଲକେ ଇନକେ ନେତା ମନ୍ତ୍ରୀ ଆଉଛନ୍ କି ନାଇଁ?
ଆଉଛନ୍, ଆଇଲେ ହେଲେ କହିଲେ ଶୁଣଲେ ତ।
କେନ୍ ବାବୁ ଆଉଛନ୍?
ହେ ଦିନ ଆଉଛନ୍, ହେ ଅବସ୍ଥା ଦିନ ଆଉଛନ୍। ତୁମେ ଇହାଦେ କେନ୍ତା ଆଇଲ, ତମକୁ କହିଲେ ବି ହଁ ଇହାଦେ ହଁ କହିନେମା ବଲବ, ଗଲେ ଆର୍ କିଏ ପଚରଉଛି କାହାକେ?
ହୁଁ ହୁଁ କେନ୍ କେନ୍ ନେତା ମାନେ ଆଇଲେନ?
ହଁ। ଏଁ?
କେନ୍ କେନ୍ ନେତା ମାନେ ଆଇଲେନ?
ସବୁ ଇ ବିଜେପି, କଂଗ୍ରେସ, ସବୁ ତ ନେତା ଆଉଛନ୍ ଆମର ଇନିକେ।
ଇନର କିଏ ଏମଏଲଏ କିଏ ଅଛନ୍?
ଆମର ଇନ କେନ ସେ ସୁଶାନ୍ତ ସିଂ।
ସୁଶାନ୍ତ ସିଂ।
ହୁଁ।
ଏ ସୁଶାନ୍ତ ସିଂ କହିଛ ଏଇ ବାବଦରେ ରାସ୍ତା କାଁ ବୋଲସନ୍?
ହଁ, କୁହାହେଇଛେ। ହଁ, କର୍ମା ବୋଲୁଛନ୍, ସବୁଦିନ ତ କରୁଛନ୍ ଆଜ୍ଞା।
କେତେ ବର୍ଷ ହେଲାନ କହିଲେନ ଏନ୍ତା?
ସବୁ ବର୍ଷ କହୁଛୁଁ, ଯେବେ ଭୋଟ ହେଲା କହୁଛୁଁ, ନି ଆଇଲା କହୁଛୁଁ। ଆମର ଗାଁକେ ତ ଆଇବାର୍ ନି, ଆର୍ କାଣା କି ଜାନବେ?
ହୁଁ ହୁଁ
ହଁ।
ଆଚ୍ଛା, ଇନର ଛୁଆମାନେ ପାଠ ସାଠ ପଢୁଛନ୍ କି ନି?
କେନ୍କେ ଯିବା ପଢ଼ି ଯିବେ?
ହୁଁ ହୁଁ
ସ୍କୁଲ ତ ବନ୍ଦ ହେଇଛେ ଇଥିର୍ ଲାଗି।
ସ୍କୁଲ ବି ବନ୍ଦ ହେଇଯାଇଛି?
ହଁ।
ହଁ।
ହଁ, ନାଇଁ ନ ବି ଏଟା ବନ୍ଦ ହେଇଯାଇଛେ, ଆର୍ କାଣା।
ହଁ, ଯେନ୍ ମାନେ କଲେଜ ଫଲେଜ ପଢ଼ବାର୍ ଲାଗି ଯିବେ ସେମାନେ କେନ୍କେ ପଢ଼ି ଯାଉଛନ୍?
କେନ୍କେ ଯିବେ? ଘେଁସ ଯାଏସନ୍ ଯେ ରାସ୍ତା ନି ଯାଇ ହେଲେ ତ ଆଜ୍ଞା ଯିବେ।
ହଁ।
ହଁ, ଆର୍ କେନ୍କେ ଯିବେ? ଆମର ଇନ ପିଲା ଛୁଆ ସବୁ ମୁରୁଖ, ଆର୍ କାଣା, ଆର୍ କାଁ ପଢ଼ା କି କାଣା କି ଶୁନା ବାଟ କି ଘାଟ ଯେ ଯିବେ ଆଇବେ।
ଯେ ଇନର ତ ଏମଏଲଏ ତିନି ତିନି ଥର ହେଲେନ, ତାକୁ ଥରେ ଦେନି କହିବାର ତାହେଲେ।
ସବୁ ଥର କହୁଛୁଁ, ଥରେ ଅଧେ କାଁ ବୋଲଛ?
କାଁ?
କର୍ମା ବୋଲୁଛନ୍, ସବୁଦିନ କରୁଛନ୍ ଆଜ୍ଞା। ବାଟ ଘାଟ ରାସ୍ତା ବାଟ ଘାଟ ସୁବିଧା ସବୁଦିନ କରୁଛନ୍। ଲାଇନ୍ ଫାଇନ୍ରେ ବି ସୁବିଧା କର୍ମୁ ବେଲେ ତ କରୁଛନ୍।
ଲାଇନ୍ ତା ପହଲା ଖମା ଗାଡ଼ି ନି ଦେଲେ।
ହୁଁ, ଖମା ଗାଡ଼ି ନି ଦେଲେ।
ହୁଁ
ଦେଖିତେ ବାଟେ ହେଟା।
ଆପଣମାନେ ଦେଖୁଥିଲେ କିଭଳି ଜଣେ ବୁଢ଼ୀ ମାଟେ ତାଙ୍କ ଗାଁର ଦୁଃଖ ବିଷୟରେ କହୁଥିଲେ, କିଭଳି ଭାବରେ ସେ ରାସ୍ତାଟା ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏଭଳିଆ ରାସ୍ତା ରହିଛି ଏବଂ ଏଠି ମାଳ ମାଳ ନେତା ମନ୍ତ୍ରୀ ବାରମ୍ବାର ଆସିକରି ଏ ଗାଁକୁ ବାରମ୍ବାର ପ୍ରତିଶ୍ରୁତି ଦେଲା ସତ୍ତ୍ୱେ କୌଣସି ପ୍ରକାର ସୁବିଧା କରାଯାଉ ନାହିଁ। ନା ଏ ଗାଁରେ ରହିଛି କୌଣସି ସରକାରୀ ବ୍ୟବସ୍ଥା, ନା ଏ ଗାଁକୁ ରହିଛି ଖଣ୍ଡେ ରାସ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ଏତେ ଦୁଃଖ କଷ୍ଟ ହେଲେ ମଧ୍ୟ ଏ ଗାଁରେ ଏମିତି ଲୋକ ବି ଅଛନ୍ତି ଯେଉଁମାନେ କି ଉଚ୍ଚ ଶିକ୍ଷିତ ଆଉ ଯେଉଁମାନେ କି ଆମ ଭାରତୀୟ ଯବାନ ପଦବୀରେ ଅଛନ୍ତି, ଯେଉଁମାନେ କି ଦେଶ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏଇ ଗାଁର ଛୁଆ। କିନ୍ତୁ ଅଥଚ ଏ ଗାଁ ପାଖରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଲଢ଼ିକି ଜୀବନ ମଧ୍ୟ ଦେଇଥିଲେ। ପାଖ ଗାଁ ନାଁ ହେଉଛି ଘେଁସ। ଘେଁସ ନାଁଟା ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁରେ ଘେଁସ ନାଁଟା ପ୍ରଥମେ ଆସୁଛି, ଯେଉଁଟାକି 1857 ମସିହା ସିପାହୀ ବିଦ୍ରୋହ ସମୟରେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। କିନ୍ତୁ ସେ ଗାଁ ପାଖରେ ଥିବା ଏଇ ଗାଁଟି ଡଙ୍ଗର କେରମେଲି ଆଜି ପର୍ଯ୍ୟନ୍ତ ରାସ୍ତାର ଅଭାବ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ଗାଁର ଲୋକେ। ଆମେ ଆପଣମାନଙ୍କୁ ଆହୁରି ଅନେକ ଲୋକମାନଙ୍କ ସହିତ କଥା କରାଇବୁ ଏବଂ ତାଙ୍କ ମୁଖରୁ ଆପଣମାନେ ଦେଖିବେ, ଜାଣିବେ ଯେ ପ୍ରକୃତରେ ଆଉ କ'ଣ ରହିଛି ଏ ଗାଁର ସମସ୍ୟା। ଆସନ୍ତୁ। ବର୍ତ୍ତମାନ ଯେନ୍ ରାସ୍ତାର ଅବସ୍ଥା ଏତେ ଯେନ୍ ଖରାପ ଶୋଚନୀୟ ରହିଛି, ୟା ବିଷୟରେ ଆପଣ ଉଚ୍ଚ ପଦ କାହା କାହାକେ ଯୋଗାଯୋଗ କରିଥିଲେ କି?
ହଁ, ଯୋଗାଯୋଗ ତାଙ୍କର ସାଙ୍ଗେ, ମନ୍ତ୍ରୀ ସାଙ୍ଗେ ଯୋଗାଯୋଗ କରୁଛୁଁ।
କାଣା କହୁଛନ୍?
ସେ କରୁଛନ୍ ଯେ ମୁଇଁ କରୁଛେଁ ସେ ଜିନିଷଟା, ମାନେ ଆସନ୍ତା ଡିସେମ୍ବର ମାସ ପରେ ତୁମର ଗାଁ ରାସ୍ତା ତିଆର କର୍ମା ବୋଲିକରି ସେ କହୁଛନ୍।
ହୁଁ।
ମୋର୍ ନାଁ ଡମରୁଧର ବାରିକ, ଡଙ୍ଗର କେରମେଲି ଗ୍ରାମ। ସ୍କୁଲର ବାଲା ଛୁଆ ଛୋଟ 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 ଛୁଆମାନେ ଯେନ୍ ପାଠ ପଢ଼ା ଅଛି, ସ୍କୁଲ ଉଠିଯିବା ବୋଲିକରି କେତେ ଥର ଆମେ ହତା କଲେକ୍ଟର ଅଫିସ୍ ଯାଇକରି ଆପ୍ଲିକେସନ୍ ଦେଇକରି ହତା କରିକରି ବିଡ଼ିଓ, ତହସିଲଦାର ସବୁଠାନିକେ ଯାଇକରି ହତା କରାହେଇଛି। ବୋଲେ ଏଇ ଲକଡାଉନ୍ ଲାଗି ବନ୍ଦ ସେଟା ହେଇଯାଇଛି। ଇହାଦେ ପଢ଼ା ଘା ପଢ଼େ ଅସୁବିଧା ହେଉଛି, ଛୁଆମାନେ ଯିବାର ଆବାର୍, ଛୋଟ ଛୋଟ ଛୁଆମାନେ।
ଇନୁ ଘେଁସ କେତେ ଦୂର ପଡ଼୍ସି?
8 କିଲୋମିଟର। ନାଲା ତିନିଟା ନାଲା ପଡ଼ୁଛି, ଜଙ୍ଗଲ ବାଟେ, ମାଓବାଦୀ ଏରିଆ ବି ହେ ଆମର ଡଙ୍ଗର କେରମେଲିଟା, ନକ୍ସଲ ଏରିଆ ବି ସେଟା ବି ହେ।
ହୁଁ। ହୁଁ।
ଛୁଆମାନେ ବହୁତ ହତା ହେଉଛି, ଯିବାର ଆବାର୍ ଅସୁବିଧା। ଚାଲି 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 ଯାଉଛନ୍, ସାଇକେଲ ମାନେ ଯାହାର ସୁବିଧା ହଉଛେ ଭଟେ ପାଠ ପଢ଼ା ହଉଛେ, ନହେଲେ ଚାଲି ଚୁଲା କରି ଘାସକେ ବାହାରୁଛନ୍ ଛୁଆମାନେ।
କେନ୍ତା କେନ୍ତା ଯାଉଛ ଏଇ ରାସ୍ତାରେ? ଆପଣମାନେ ଦେଖିପାରୁଥିବେ ମୋର ପଛପଟରେ ଯେଉଁ ଭଳିଆ ଦୃଶ୍ୟ ହେଇଛି।
ଛୋଟ ଛୁଆମାନେ ଯେନ୍ ପାଠ ପଢ଼ା ହଉଛେ, ସ୍କୁଲ ଉଠିଯିବା ବୋଲିକରି କେତେ
ଡଙ୍ଗର କେମେଲି।
ରାସ୍ତା କେନ୍ତା ହେଇଛି?
ରାସ୍ତା ଅନ୍ ହେଇଛି ଆଜ୍ଞା, ଆଇଲ ଜିନି ଦେଖିଥିବ କେନ୍ତା ହେଇଛି ଯେ।
କେନ୍ତା?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।